ବିଧାନସଭା ଘେରାଉ କରିବାକୁ ଦୁଇ ଶିକ୍ଷକ ସଂଗଠନର ସଜବାଜ। ନୂଆ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ଶିକ୍ଷା ସହାୟକ ସଂଘ ଆଜି ପିଏମ୍ଜିରେ ଏକାଠି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପିଏମ୍ଜି, ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କିଛି ଦିନ ପରେ ସରକାର ଶିକ୍ଷକଙ୍କ ପାଇଁ ଘୋଷଣା କରିଥିଲେ, ଏହାପରେ ଅନ୍ତତଃ ଅନୁମାନ କରାଯାଉଥିଲା ଯେ ଶିକ୍ଷକମାନେ ଆଉ ରାଜରାସ୍ତାକୁ ଓହ୍ଲାଇବେନି, କିନ୍ତୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି ଶିକ୍ଷକ ସଂଗଠନ। ଏଥର କେଉଁ କେଉଁ ଶିକ୍ଷକ ସଂଗଠନ ଓହ୍ଲାଉଛନ୍ତି ଏବଂ ଦାବି କ'ଣ ରହିଛି?
ନିହାତି ଭାବରେ ଅପୂର୍ବ, କୁହାଯାଇପାରିବ ଯେ ଗତକାଲି ଯେଭଳି ଭାବେ ସରକାରଙ୍କ ପକ୍ଷରୁ ଶିକ୍ଷକ ଆନ୍ଦୋଳନ ରୋକିବା ପାଇଁ ଯେଉଁଭଳି ଲଗାମ ଲଗାଗଲା, ତାକୁ ଭ୍ରୂକ୍ଷେପ ନକରି ଆଜି ଦୁଇ ଶିକ୍ଷକ ସଂଗଠନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ମୁଖ୍ୟତଃ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଶିକ୍ଷା ସହାୟକ ସଂଘ ପକ୍ଷରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ସେମାନଙ୍କର ତିନି ଦଫା ଦାବି ନେଇ ସେମାନେ ଆଜି ଏଠାକୁ ଆସିଛନ୍ତି। ଦିନ 12ଟା ବେଳେ ରାଲି ବାହାରିବ। ଆମେ ସିଧାସଳଖ ଯିବା ଖଗେନ୍ଦ୍ର ପାଲ ଯିଏ ରହିଛନ୍ତି ସାଧାରଣ ସମ୍ପାଦକ ପ୍ରାଥମିକ ଶିକ୍ଷକ ସଂଘର। ସାର୍, ଜାଣିବାକୁ ଚାହିଁବୁ, ଗତକାଲି ସରକାର ଆପଣଙ୍କୁ ଗୋଟେ ବିଜ୍ଞପ୍ତି ଜରିଆରେ, ନିର୍ଦ୍ଦେଶନାମା ଜରିଆରେ ଆପଣଙ୍କୁ ତାଗିଦ ମଧ୍ୟ କଲେ, କିନ୍ତୁ ଆଜି ଆପଣ ଭୁବନେଶ୍ୱର ଆସିଛନ୍ତି, ଦାବି କ'ଣ ରଖୁଛନ୍ତି ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ଦାବି, ପ୍ରଥମ ଦାବି ହେଲା ସରକାର ନିଯୁକ୍ତି କରୁଛନ୍ତି ପ୍ରାଥମିକ ଶିକ୍ଷକଙ୍କୁ +2 ସିଟି, +2 ସିଟିର ସ୍କେଲ୍ ଦେଉନାହାନ୍ତି। ଯେଉଁଟା +2ର ସିଟି ସ୍କେଲ୍ ହେଲା 5200ରୁ 2800 ଗ୍ରେଡ୍ ପେ। ଷଷ୍ଠ ବେତନ କମିଶନରେ ସରକାର ଆମକୁ 2200 ଗ୍ରେଡ୍ ପେ ଦେଉଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ପ୍ରେସ୍ ମାଧ୍ୟମରେ, ତୁରନ୍ତ ଭାବେ ସାର୍ 2800 ଗ୍ରେଡ୍ ପେ ଦେଇ ସପ୍ତମ ବେତନ କମିଶନ ଯେଉଁ ପେ ମ୍ୟାଟ୍ରିକ୍ସ ଅଛି ତାକୁ ସେଇଥିରେ ଫିଟ୍ କରନ୍ତୁ। ଦ୍ୱିତୀୟ ଦାବି ହେଲା ଯେଉଁ ଆମେ 6 ବର୍ଷ ଶିକ୍ଷା ସହାୟକ ଭାବେ ରହିଛୁ, ସେ ଶିକ୍ଷା ସହାୟକ ଆମ ସରକାରୀ ଚାକିରିରେ ଗଣତି କରାଯାଉ। ତୃତୀୟ ଦାବି ହେଲା ଯେଉଁ ଶିକ୍ଷା ସହାୟକ ପଦବୀ ଉଚ୍ଛେଦ କରି କଣ୍ଟ୍ରାକ୍ଟ ପ୍ରାଥମିକ ଶିକ୍ଷକ ନିଯୁକ୍ତି କରାଯାଉ ବା ଜୁନିୟର ଟିଚର ନିଯୁକ୍ତି କରି କଣ୍ଟ୍ରାକ୍ଟ ଯାହା ଯାହା ଯେଉଁ ବିଭାଗ ଅନ୍ୟ ବିଭାଗରେ ଦିଆଯାଉଛି ସେଭଳି ସୁବିଧା ଦିଆଯାଉଛି ସାଧାରଣ।
ଆମ ସହିତ ମଧ୍ୟ ଅଛନ୍ତି ଶିକ୍ଷା ସହାୟକ ସଂଘର ଉପଦେଷ୍ଟା ସୁନୀଲ ପ୍ରଧାନ। ସୁନୀଲ ବାବୁ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱର ଲୋୟର ପିଏମ୍ଜି ଆପଣଙ୍କ ପାଇଁ କିଛି ନୂଆ ନୁହେଁ, କିନ୍ତୁ ସରକାରଙ୍କ ତାଗିଦ ପରେ, ନିର୍ଦ୍ଦେଶନାମା ପ୍ରକାଶ ପରେ ଆପଣ ପୁଣି ଥରେ ଆସିଛନ୍ତି ଏଠାକୁ। ଭାବୁନାହାନ୍ତି ସରକାର କିଛି ଆକ୍ସନ ନେବେ ଶିକ୍ଷକମାନଙ୍କ ଉପରେ?
ଯାହା ବି ହେଇଗଲେ ଶିକ୍ଷକମାନଙ୍କର ଯେଉଁ ପେଟର ଭୋକ ରହିଛି, ସାରା ଓଡ଼ିଶା ଯେତେବେଳେ ଉପେକ୍ଷିତ ହେଇଛି, ସାରା ଭାରତ ବର୍ଷରେ ଯେତେବେଳେ ଗ୍ରେଡ୍ ପେ ଅଧିକା ରହିଛି, କିନ୍ତୁ ଓଡ଼ିଶାରେ ଓଡ଼ିଶା ସରକାର ଶିକ୍ଷକମାନଙ୍କୁ ଉପେକ୍ଷିତ କରିଛନ୍ତି, ଅତି କମ୍ ପରିମାଣରେ ଗ୍ରେଡ୍ ପେ ଦେଉଛନ୍ତି। ତେଣୁ ତାର ପ୍ରତିବାଦରେ ଶିକ୍ଷକମାନେ ମୋଟେ ମାନିବେ ନାହିଁ। ତାକୁ ପ୍ରତିବାଦ କରିବା ପାଇଁ ଆଜି ରାଜରାସ୍ତାରେ ଏଇଠି ଗଣଧାରଣା ଜାରି ରହିବ। ଏସବୁ କଥା।
କେତେଟା ବେଳେ ରାଲି ଆପଣଙ୍କ ଆରମ୍ଭ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ?
ଦିନ 12ଟାରୁ ରାଲି ବାହାରିବ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏବଂ ଏ ରାଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ଆମର ଅର୍ଡର ବାହାର କରିନାହାନ୍ତି।
ନିହାତି ଭାବରେ ଆମ ସହିତ ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବୁ ଯେ ଆଜି ଯେଉଁଭଳି ଭାବେ ଆପଣ ଆନ୍ଦୋଳନ ପାଇଁ ଓହ୍ଲାଉଛନ୍ତି, ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି, ଏହାର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ? ରାଜ୍ୟ ସରକାର ମଧ୍ୟ ଆଜି ମଧ୍ୟ ଗୋଟେ ନୋଟିସ୍ କରିଛନ୍ତି ଯେ ଆଲୋଚନା କରିବେ ସବ୍ କମିଟି ସହିତ।
ରାଜ୍ୟ ସରକାର ନୋଟିସ୍ ନୁହେଁ, ଶିକ୍ଷକମାନଙ୍କୁ ଧମକ ଦେବାର କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି। ବିଗତ ଦିନରେ ସରକାରଙ୍କ ସହିତ ଏ ବିଷୟରେ ବାରମ୍ବାର ଆଲୋଚନା ସରିଥିଲା, କିନ୍ତୁ ସରକାର ଦାବି ପୂରଣ ପରିବର୍ତ୍ତେ ଧମକପୂର୍ଣ୍ଣ ଚିଠି ଯେଉଁ ଗତକାଲି ବାହାର କରିଥିଲେ, ତାକୁ ଶିକ୍ଷକମାନେ ଆଜି ପଦାଘାତ କରିଛନ୍ତି ଆଉ ହଜାର ହଜାର ସଂଖ୍ୟାରେ ଆଜି ପିଏମ୍ଜି ଛକରେ ଉପସ୍ଥିତ ହେଇଛନ୍ତି।
ନିହାତି ଭାବରେ ଯେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସି ପହଞ୍ଚନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜି।
ତେବେ ଜଗଦୀଶ, ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଦାବି ପୂରଣ ଲାଗି ଗତ ସପ୍ତାହରେ ଏକ କମିଟି ଗଠନ କରିଛନ୍ତି। ସେ କମିଟି ସହିତ ଯଦି କିଛି ସମସ୍ୟା ଥାଏ ତା ଆଲୋଚନା କରିବାକୁ ଯାହା ରାଜ୍ୟ ସରକାର ଗତ ସପ୍ତାହରେ କମିଟି ଗଠନରେ କହିଛନ୍ତି, ତେବେ ଶିକ୍ଷକମାନେ ସେ କମିଟି ସହିତ ପ୍ରଥମେ ଆଲୋଚନା କରିଛନ୍ତି କି ତାଙ୍କ ସମସ୍ୟାକୁ ନେଇ? ବିଧାନସଭା ଘେରାଉ କରିବାକୁ ଦୁଇ ଶିକ୍ଷକ ସଂଗଠନର ସଜବାଜ। ନୂଆ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ଶିକ୍ଷା ସହାୟକ ସଂଘ ଆଜି ପିଏମ୍ଜିରେ ଏକାଠି ହେଉଛନ୍ତି।